ଆସନ୍ନ ପ୍ରସବ ମହିଳାଙ୍କୁ ବେଡ୍‌ରୁ ଉଠାଇ ବାହାରେ ବସାଇଲେ ଡାକ୍ତର। ବୌଦ୍ଧ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଦୁଇ ଜଣ ଡାକ୍ତର ସୁବୁଦ୍ଧି ଓ ମେହେର ମଧ୍ୟରେ ରୋଗୀ ସେବାକୁ ନେଇ ସବୁବେଳେ ବିବାଦ ଲାଗି ରହିଥିବା ବେଳେ ଏଥିରେ ହଇରାଣ ହେଉଛନ୍ତି ପ୍ରସୂତି ପାଇଁ ଆସୁଥିବା ରୋଗୀମାନେ। ଡାକ୍ତର ଦେବାନନ୍ଦ ସୁବୁଦ୍ଧି ଓ ଡାକ୍ତର ସୁଦର୍ଶନ ମେହେର ଦୀର୍ଘଦିନ ହେଲା ବୌଦ୍ଧରେ ରହି ଏଭଳି କାଣ୍ଡ ଘଟେଇ ଚାଲିଥିଲେ ମଧ୍ୟ ଏଡିଏମ୍ଓ ମେଡିକାଲ କିମ୍ବା ସିଡିଏମ୍ଓ କୌଣସି ପଦକ୍ଷେପ ନ ନେବା ସାଧାରଣ ଲୋକଙ୍କୁ ବିସ୍ମିତ କରିଛି। ଗତକାଲି ଦାମୋଦରପୁର ଗ୍ରାମର ଜନୈକ ଗର୍ଭବତୀ ମହିଳା ପ୍ରସବ ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ସୁବୁଦ୍ଧି ଡାକ୍ତରର ପେସେଣ୍ଟ ହୋଇନଥିବାରୁ ଡାକ୍ତର ସୁବୁଦ୍ଧି ତାଙ୍କୁ ଗାଳିଗୁଲଜ କରି ସନ୍ଧ୍ୟା ସମୟରେ ବେଡ୍‌ରୁ ତଡ଼ି ବାହାରକୁ ବାହାର କରିଦେଇଥିବା ମହିଳାଙ୍କ ମା ସନ୍ତୋଷିନୀ ସେଠୀ ଅଭିଯୋଗ କରିଛନ୍ତି। ଡ୍ୟୁଟିରେ ଥିବା ଡାକ୍ତର ସବୁ ପେସେଣ୍ଟର କଥା ବୁଝି ସମାନ ଭାବରେ ଚିକିତ୍ସା କରିବା କଥା। ମାତ୍ର ବୌଦ୍ଧ ଡାକ୍ତରଖାନାରେ ମୋର ପେସେଣ୍ଟ ତାର ପେସେଣ୍ଟ କହି ପ୍ରସୂତି ପାଇଁ ଆସୁଥିବା ରୋଗୀମାନଙ୍କୁ ଉଭୟ ଡାକ୍ତର ପାତର ଅନ୍ତର କରୁଥିବା ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଗତକାଲି ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିବାରୁ ମାମଲାର ସମାଧାନ ପାଇଁ ସିଡିଏମ୍ଓ ପଦକ୍ଷେପ ନେଇଥିଲେ। ଏହା କେବଳ ଗୋଟିଏ ଦିନର ଘଟଣା ନୁହେଁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସୁବୁଦ୍ଧି ଓ ମେହେର ଡାକ୍ତରଙ୍କ ବିବାଦରେ ରୋଗୀ ହନ୍ତସନ୍ତ ହେଉଥିବା ସାଧାରଣ ଘଟଣାରେ ପରିଣତ ହୋଇଛି। ବେନିୟମ ଭାବରେ ଟଙ୍କା ରୋଜଗାର ପାଇଁ ଉଭୟ ଡାକ୍ତରଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଡାକ୍ତରଖାନା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ସାଧାରଣରେ ଆଲୋଚନା ହେଉଛି।
ସୁବୁଧି ତଡ଼ିଲା ଆମକୁ।
ବୋଲେ ଏଇଟା ବିନା ପେନ୍ରେ ବିନା ହତରେ ଆମେ ସେନେ ବେଡ୍ଟା ଆଉଲିକି ଶୋଇଥିଲୁ ଯେ ସୁବୁଦ୍ଧି ଆମକୁ ତଡ଼ିଦେଲା।
ଏଇଟା ପେନ୍ ହଉଛେ, ଆମକୁ ତଡ଼ିଦେଲା।
ଆଜ ଯେତେ ଯାକ ପେସେଣ୍ଟ ଆଉଛି ନା, ସବୁ ବଥା ହଉଛେ, ଜାଣିଛୁ କି ନି?
ତାଟା ହେଇକରି ସେ ରଖିଛେ ଏଇଟା।
ଏଇଟା ବିନା ପେନ୍। ଏଇଟା ଦେଖୁନ୍ ଭାଇମାନେ, ସମସ୍ତେ ଟିକେ ଦେଖ, ବିନା ପେନ୍ରେ ଏନ୍ତା ହଉଛେ କି ପେନ୍ ନାହିଁ କି ବେଡ୍ରେ ଆଉଲିକି ଶୋଇଥିଲି ଯେ କୁହ।
ପେନ୍ ନାହିଁ, ବସାଇ ରଖିଛୁ ଆମେ ଭାତ ଡାଲି ଖାଇବା ବଇଚୁନି।
ଦେଖ ଟିକେ, ଘଣ୍ଟାଟେ ହେଲାନ ଏନେ ବସଲାନ।
କାହିଁକି ନାଇଁ
ଚାନ୍ସ ନାଇଁନ।